ହାଣ୍ଡି ଗଢ଼ିବା ପାଇଁ କାରିଗର ମସିନ ତୟାର କରିଦେଲି।
ହଁ। ହଁ।
ଏବେ ଖାଲି କାମ କରିବା ବାକି ରହିଲା।
ହଉ, ଚଞ୍ଚଳ କାମ କର।
ହଁ।
ଆରେ ଏ ହରେ ଭାଇ।
ଓ।
ମୁଁ ବାରବାର କହୁଛି, ସେ ଚକା ଟିକେ ଗଡ଼ମଡ଼ ଅଛି, ତାକୁ ଟିକେ ପାଲା ଫାଲା ଆଣିକି ଭିଡ଼ା ଭିଡ଼ି କରିବି ନା ଦରକାର ତ।
ନାଇଁ।
ଆରେ।
ଚଣ୍ଡାଳ କହିଲି।
କାଁ ହେଲା ରେ? କାଁ ହେଲା? ଅଣ୍ଟା ଛିଡ଼ିଗଲା, ମଝି ଅଣ୍ଟା ଧରି ପାରିଲି ଭିଡ଼ିକିରି।
ହାତ ଭିଡ଼ ନାହିଁ।
ହଁ।
ତା ସେ ଅଏଲ ପକେଇଲେ ଖସିକିରି ପଳେଇଲା।
ଥୋଡ଼ା ଜଳା ଲଗେଇ ଧରିବ, ଅଇଲି ପକେଇଦେଲୁ, ହେଲେ ଧରି ପାରିଲୁ, ହେଲେ ହେଇନି। ହଁ, ହେଇଗଲା। ହେଲେ ହାଣ୍ଡି ଆଣ।
ସାବରେ ହାଣ୍ଡି ତୟାର ହେଇଗଲା।
ହଁ, ହେଇଗଲା, ଆଣେ। ହେଇନା ଆଣେ। ତୋର କେତେଟା ହେଲା? ତୋର ତିନି, ତୋର ଦୁଇ, ତୋର ହଁ।
ଆର ହେଲେ ଦୁଇ।
ଆର ହେଲେ ଦିଟା।
ସାତଟା ହେଇଗଲା।
ହେଲେ ଆର ବିଲକୁଲ କିଛି ନଥାଇକି ହେଲେ ଦିଟା ହେଇଗଲାଣି।
ହଁ।
ହଁ। କମିଗଲା। ହେଲେ ସାତଟା ହେଇଗଲା।
ହଁ।
ସାତଟା ହେଲେ ପାଞ୍ଚଟା ମଣିମା ହାର ଗନ୍ତାରେ ଥୋଇଦିଅ, ଆଉ ଦିଟା ଦାତା ହାର ଆଜି କାର୍ଯ୍ୟ ହଉଛି, ତାଙ୍କୁ ଦେଇଦିଅ, ଭୋଗ ଲଗାଇବେ। ହଁ।
ଏ ପାର୍ବତୀ, କଣ ଆସିଲ କି?
ମଣିମା ସେବା କରିବାକୁ।
ମଣିମାକୁ ସେବା କରିବ?
ହଁ।
କୋଉଠି ତମେ ମଣିମାକୁ ସେବା କରିବ?
ଓ ଉତ୍ତର ସାଗର।
ଗଛରେ ପତ୍ର ନାହିଁ କି ଜମିରେ ବତର ନାହିଁ।
ଉତ୍ତର ସାଗର।
ଉତ୍ତମ ପ୍ରକାର କରିବ?
ହଁ।
କଲେ କି ସେବା?
ହଁ।
ପାଇଲେ କି ବର?
ହଁ।
ଅନ୍ନବ୍ରତ ଛାଡ଼ି କାଳୀ ବ୍ରତ କର।
ହଁ।
କାଳୀ ବ୍ରତ କଲେ କି କି କାମ ହୋଇ?
ହଁ।
ଖଣ୍ଡିଆ କାମ ପୂର୍ଣ୍ଣ ହୋଇ।
ହଁ।
ଅନ୍ଧ ଚକ୍ଷୁଦାନ ପାଇ।
ହଁ।
ଅପୁତ୍ରିକ ପୁତ୍ରଦାନ ପାଇ।
ହଁ।
ଭଜଭୋଗ ଗଛ ହୋଇ।
ହଁ।
ଉଷ୍ଣ ଧାନ ଗଛ ହୋଇ।
ହଁ।
କଞ୍ଚ ହୋଇ।
ହଁ।
ଏ ଗ୍ରାମର ମଙ୍ଗଳ ହୋଇ।
ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଲ ହେ। ଭାଇ, ଏବେ ମଣି ମହାରାଜ ଅର୍ଡର ହେଲାଣି।
ହଁ। କଣ ବୋଲେ?
ମଣିମା ସ୍ନାନକୁ ଯିବେ।
ହଁ।
ଶାଢୀ ବଦଳେଇବେ।
ହଁ।
ତାଙ୍କର ଶାଢୀ ବୁଣିବାକୁ ପଡିବ।
ଏ ପାର୍ବତୀ, ମଣିମାଙ୍କର ତମେ ଦି ଧାଡ଼ି ହେଇ ବସ, ତମ ଉପରେ ଲୁଗା ବୁଣା ହବ। ଆଉ ମସିନ ସିନା ଆମେ ମୁଁ ବନେଇଦେଲି, ମସିନ ତୟାର କରିଦେଲି।
ହଁ।
ଆଉ କାରିଗର ଗୋଟେ ଡାକିବାକୁ ପଡିବ ତ।
ଡାକ।
ହଁ। ଆରେ ଭାଇ, ଆଉ ତୁ କାରିଗର ହେଇକି ବନେଇ ପାରିବୁ ଶାଢୀ? ହଁ, କାରିଗରକୁ ଡାକୁ। ହଉ, ଡାକେ ଡାକେ।
ଇଏ କାରିଗର କି? ହଁ, ଜାଣିଛି ବୁଣିବାର। ହଁ।
ହଁ।
ଭଲ ଭଲ।
ହଁ।
ସୁରାଟ ଆଡ଼େ ଯାଇଥିଲା କି?
ସୁରାଟ ସବୁଆଡ଼େ ଯାଇ, ବମ୍ବେ, ମାଡ୍ରାସ ସବୁଆଡ଼େ ବୁଲୁଛି।
ହଁ।
ହଁ। ଭଲ କାରିଗର ନାଇଁ?
ମଣିମା ସ୍ନାନକୁ ଯିବେ।
ହଁ।
ତାଙ୍କ ପାଇଁ ଗୋଟେ ଶାଢୀ ଦରକାର।
ବୁଣିବ?
ବୁଣିବ?
ହଁ।
ଭଲ ବାରେ ବୁଣି ପାରିବ ତ?
ଭଲ ବାହାରେ ବୁଣିବା ଯେ, ଆଉ ସୂତା ଦବ।
ସୂତା?
ସୂତା ଦବ।
ତାକୁ କି କାରିଗର?
କାରିଗର ହେଲେ 8
ସୂତା ତମର ନାହିଁ, କିଛି ନାହିଁ, କାରିଗର ହବ କି ତମର କି କାରିଗର?
8 ବର୍ଷ ହେଲା ମସିନି ବନ୍ଦ ହେଲା।
ହଁ।
ଏ ବର୍ଷ ଚାଲୁ ହେଇଛି, ଆଣିବ ଆଉ।
ସୂତା ଆଣିନ? ସୂତା ଦରକାର।
ହଁ।
ହଉ ହେଲା, ସୂତା ନବ।
ହଁ।
ହେଲେ ଭଲ ଭାବରେ ବୁଣିବ ତ?
ହଁ।
କୁଞ୍ଚି ଫୁଲ ପଡିଥିବ।
ହଁ।
କାନ୍ଥରେ ଜରି ପଡିଥିବ।
ହଁ।
ମାଙ୍କର ଯେମିତି ମନ ନୀତି ହବ।
ହଁ।
ସେମିତି ବୁଣିବ।
ହଁ।
ହେଲା। ହଁ।
ହଳଦିଆ ହେଇଗଲା।
ହେଇଗଲା।
ହଁ।
ଭଲ ଭାବରେ ପକେଇଛ ତ?
ହଁ, ଡବଲ ଦିଆଯାଇଛି।
କଣ କେତେ ବଳୟ କରିଛ?
ଏଇଟା ଆଉ ବେଶୀ ମୋଟା ଦେଲେ ଭଲ ହବନି।
ହଁ।
ମୁର୍ଶି ମୋଟା ଦେଲେ ଲୁଗାଟା ଖାଲି ଏମିତି ରହିବ।
ହଁ। ହାଡ଼ା ହେଇକି ରହିବ।
ହାଡ଼ା ହେଇକି ରହିବ।
ଭଲ ହବ ତ?
ହାଡ଼ା ହେଲେ ଆଉ ପିନ୍ଧିବ କେମିତି ମଣିଷ?
ବହଳିଆ ହବ, ଭଲ ହବ।
ହବନି, ହବନି, ସମାନ ଠିକରେ ଦିଆହେଇଛି।
ହଁ।
ଠିକରେ ଦିଆହେଇଛି।
ସାଗରେ।
ହଁ।
ଶାଢ଼ୀ ଯଦି ଆଉ ମୋଟା କରିଦେବା ବୋଲେ ସେ ମା ଆଉ ପିନ୍ଧିବନି।
ହଁ। ଠିକ।
ସେ ଶାଢ଼ୀ ପିନ୍ଧିଲେ ଯୋଉ ଚୈତ୍ର ମାସ ଝାଞ୍ଜି ଖରା ହଉଛି, ଯୋଉ ଗୁଳୁଗୁଳି ଲାଗୁଛି, ଏମିତି ଗୁଳୁଗୁଳି ଗୁଳୁଗୁଳି ଲାଗିବ, ମା ଶାଢ଼ୀ ଫାଢ଼ୀ ପିନ୍ଧିକି ନଙ୍ଗଳା ହେଇକିରି ଧାଇଁ ପଳେଇବେ ସେ କାଞ୍ଜିଆ ମା ଆଡ଼େ।
ଶାଢ଼ୀ ବହଳିଆ ହେଇଗଲେ ପିନ୍ଧି ପାରିବେନି।
ନାଇଁ।
ପବନ ହବ, ପବନ କାଟିବନି।
ହଁ।
ଗୁଳୁଗୁଳି ଲାଗିବ।
ଗୁଳୁଗୁଳି ଲାଗିବ।
ହଁ।
ଗୁଳୁଗୁଳି ଲାଗିଲେ ସେ ତ ଗମ୍ଭୀର ଭିତରେ ଗାଧଉଥିବ।
ହଁ। ହଁ।
ସେ ଶାଢ଼ୀ ଫାଢ଼ୀ ଫୁଙ୍ଗାଡ଼ି ଧରି କୁଆଡ଼େ ଧାଇଁବ?
କାଞ୍ଜିଆ ହେବେ।
ହଁ, ସେ ପାହାଡ଼ ଉପରକୁ।
ହଁ।
ହଁ।
ତା ପାଖରେ ମା ସାଇ ବଡ଼ ଅଛି ଯେ।
ହଁ, ସେ ସେ ବଣରେ ପଶିଯିବେ।
ସେ ବଣରେ ପଶିଯିବେ। ହଁ।
ହଁ।
ହେଲେ ଭଲ କରିଛ, ପାତଳେ ଦେଇଛ।
ହଁ।
ହଉ, ହେଲେ ଶାଢ଼ୀ ହେଇନି ପରା?
ଶାଢ଼ୀ ହେଇନି।
ବୁଣିଦିଅ, ବୁଣିଦିଅ।
ହଁ। ଆରେ, क्या ହେଲା, ମସିନ୍ ବନ୍ଦ କଲ? ଆଉ କୁଆଡ଼େ ବନ୍ଦ କରିଦେଇଛ? ବନ୍ଦ? ହଁ, ଚାଲୁ କର, ଚାଲୁ କର।
ହଁ।
ହାତ ମେସିନ ଚାଲୁ କରେ। ହଁ। ଆରେ ଏ ଦେଖରେ, ବେମାର ଅଛି ନା କେନ? କୁନ୍ଦୁଲି ମାର, ଯା ଯା, ବାହାର କଲେ ଦେଖା ଯା। ଆରେ କୁନ୍ଦୁଲି ବେମାର କଲେ ରେ, କେ ବେମାର ବାହାର କଲେ ନା କେନ? ଆଉ ଆଉ କେନ?
କୁଆଡ଼େ ବାହାରି ପଡ଼ିବ? କାଇଁ କରେଣ୍ଟ ପଡ଼ିଲା ତ।
ଆକଣେ ସେକାନିକି ସେକାନିକି ଏକାନିକି ହଉଛି।
ପିଲା ଧଡ଼କ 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 ହଉଛି ପରା ହେ।
ହଁ।
କରେଣ୍ଟ ପଡ଼ିଲେ।
ତମେ କାହାଠୁ ରଙ୍ଗୁଳି ଦେଖିଲେ କି? ହଁ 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 ହଁ, ଜାଣିଛି କି ସେ କୁନ୍ଦୁଲି ବେମାର ଛାଟିଲା ଯେମିତି ଏକାନି ସେକାନିକି ସେକାନିକି ହଉଥିଲା। ହାତ ମେସିନ୍ କି? ହଁ ହଁ, ହେଇଗଲା।
ହେଇଛି କି?
ହଁ।
ସୂତାଟା ଟିକେ କଟି ଯାଇଛି ଆଉ।
ଘଣ୍ଟା ଦିଅ।
ହଁ ହଁ।
ହଁ।
କଣ ସଦାବେଳେ ଖଣ୍ଡା ଫାଇଡି ହେ?
ଆରେ ଟୁକୁଡ଼ା କଣ ମୁଣ୍ଡ ମାଡ଼ି ଦେବି। ଖାଇଥିଲେ ଡାଲମା ଭାତ, ଯଦି ଭୋକ ହେଲା ତାହେଲେ ମୋ ଜଳଖିଆ ଆଣିକି ଦେଇଥାନ୍ତି।
ନାଇଁ, କାଲି ଖାଇବି ତ।
ହଁ, ଖାଇବ? ଆରେ ଜଳିଆ ଭିତରେ ଖାଇଲେ ହବ, ଶୀତରେ ଖାଇଲେ କି ଚଳିବ କିରେ? କାହିଁ? ଆରେ ଆଜି ଆଖିରେ କଳା ଲାଗୁଛି, ପୁରା ପ୍ରାଞ୍ଜଳ ଭାବରେ ଦିଶୁଛି।
ଶୁଣ।
ହଁ।
ସୂତା କଟି ଯାଇଥିଲା।
ହଁ।
କଟିଗଲେ ତାକୁ ଜଏଣ୍ଟ ମରା ହଉଥିଲା।
ଜଏଣ୍ଟ ମାରୁଥିଲ?
ହଁ।
ହାତରେ କିଏ ଜଏଣ୍ଟ କରୁଛି ନା ପାଟିକି ଅଣ୍ଟିକି ପାଟିକି ଅଣ୍ଟିକି କରୁଛନ୍ତି?
ନାଇଁ ନାଇଁ, ଅଣ୍ଟାରେ ସୂତା ଧରିଛୁ।
ଅଣ୍ଟାରେ ସୂତା ରଖିଛ?
ପାଟିରେ ଅଠା ଅଛି।
ଓହୋ, ଅଠାଟା ପାଟିରେ ରଖିଛ କି?
ହଁ ହଁ ହଁ।
ହେଲେ ମୁଁ କଣ ଜାଣିଛି ତମେ ପାଟିରେ ଅଠା ଧରି ବୁଲୁଛ ବୋଲି।
ପୁରା ସାର୍ଟ ଅଠା ଏଇଠି ଅଛି ନା, ସେ ଅଠାଟା ଜଏଣ୍ଟ ମାରିକିରି ସାର୍ଟ ଅଠା ଲଗେଇଦେଲେ ସେ ସୂତା ଆଉ ଛିଡ଼ିବନି, ମସିନ୍ ଚାଲିଲେ ଆଉ।
ହଁ ହଁ। ହଁ। ଓହୋ, ଏମିତି କି?
ହଁ।
ଓହୋ, ଜଏଣ୍ଟ କର, ଜଏଣ୍ଟ କର। ଆରେ ଚନ୍ଦ୍ରମୁଖୀ, ତୋର କାମ କରି, ତୋର କାମ କରି, ତୋର କାମ କରି ମହାସୁଖୀ, ଆରେ ଚନ୍ଦ୍ରମୁଖୀ।
ଆରେ ଧରି ଆସ ରେ, ଧରି ଆସ, ଶାଢ଼ୀ ଧରି ଆସ।
ଆଣିଲିଏ।
ଆଣିଲୁ?
ହଁ।
ହେଲେ କଣ କରିବା, ଓଜନ କରିବା?
ଇଆଡ଼େ ତମ ଇଚ୍ଛା।
ହଁ।
ତମର ଇଚ୍ଛା।
ଆମ ଇଚ୍ଛା?
ହଁ।
ମାପ କରିବା। ଆଜି ବୁଢାର ମନ ପାଇଛି ଆଉ।
ମାପ କରିବା।
ଆଉ ତାକୁ ଦିଟା ବ୍ଲାଉଜ ଦରକାର ଆଜି ବୁଢାକୁ ଆଉ।
ସତେ କି?
ହଁ।
ହଉ, ଠିକ ଅଛି, ମାପିଦେବା।
ହଁ, ମାପ।
ଆରେ କାମ୍ପ, ଥରେ ମାପ କରିବା। ଛିଡ଼ିଗଲୁ, ଛିଡ଼ିଗଲୁ ରେ।
ଆରେ ଏ, ମୂର୍ଖ ଭଳିଆ ସିଆଡ଼େ କାଇଁ ଯାଉଛୁ ରେ? ତୋ ଭାଇଟା ସିଆଡ଼େ ପଡ଼ିକି ଗଡ଼େଇ ତଳେ ଛଟପଟ ହଉଛି।
ଛିଡ଼ିଗଲୁ, ଛିଡ଼ିଗଲୁ ବୋଲି କହୁଛି ତ ଆଉ।
ଆଲେ ଛିଡ଼ିଗଲୁ ଛିଡ଼ିଗଲୁ କହି ସିଆଡ଼େ ସିଆଡ଼େ ଗଲା, ହବ ସିଆଡ଼େ କୁଆଡ଼େ ଯାଉଛୁ?
ମୁଁ ଇଆଡ଼େ ପଡ଼ିଲି କି?
ଆଉ
ସିଆଡ଼େ ଗଲା ଭଳିଆ ଲାଗିଲା, ମୁଁ ୟା ପଳେଇଲି ଆଉ।
ଯା ଯା, ଦେଖେ ଯା।
ମୁଁ କହି କହି ତ ଯାଉଛି ଆଉ। ହେଲା, ଇଆଡ଼େ ଆସିବା କଥା, ସିଆଡ଼େ ପଳେଇଲି ଆଉ। ନାଇଁ, ଭଲ ହେଇଯିବ କାଲିକି। ହଁ, କାଲିକି ଭଲ ହେଇଯିବ। ହଁ।
ଏଟା କଣ ରେ?
ବଢିଆ ନାକ ସିଧା ଅଛି।
ହଁ।
ସିଧା ସଳଖ ସମାନ ରାଇଟ ଆଉ।
ଶଳା, ଏଇଟା ତ ମାଡ଼ଖିଆ ଜାଗା, କଣ କରିବା? ଦେବସ୍ୱ ଖାଇବା ଲୋକ ଏମାନେ। ଆରେ ହେଲେ ତ ଶଳା କାକୁତି କଣ ହଉଛି ରେ? ଜୋର ସାଇଲେନ୍ସର ରଖେ।
ହଁ।
ଏପଟା ଧରେ ଧରେ।
ତୁ ଏପଟା ଧର।
ଆରେ ଗୋଟେ ହାତରେ କୋଡାଲ ଧରେ ଧରେ। ଏଟା କିଆ କବାଡି ଖେଳୁଛ ତମେ ଦି ଜଣ?
ତୁ ତ ବୋଇଚାରି ଖେଳୁଛୁ ଆଉ କବାଡି ଆମେ ବୋଇଚାରି ଆଉ।
ନାଇଁ, ନାଇଁ।
ବେଶୀ।
ହଁ, ଧରେ ଧରେ ଧରେ। ହଉ ହଉ, ତମେ ସବୁ ପାରିହବନି, ତମେ ସହିତ ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଖାଇବା ଲୋକ।
ହଁ।
ମାପ ମାପ।
ମାପିଦେବି?
ହଁ।
ଗେଣ୍ଟ୍ରି କାଟି ଦଉଛି।
ନାଇଁ ନାଇଁ।
ହଁ।
ଗଣିତ ଠିକ ରଖେ।
ହଁ।
ହଁ।
ରାମ ରାମ ତିନି।
ତମ ଘର?
କାଟୁ ବାହାର କରିବ ଆଉ।
ଶଳା, ରାମ ପରେ ତିନି, ରାମ ପରେ ଦୁଇ ଆସୁଛି।
ଆରେ, ଏକ ଏକ ପାଖରେ ଦୁଇ ନାହିଁ କି?
ହଁ।
ରାମ ତିନି, ଏକରେ ଦୁଇ ମିଶେଇଲେ କେତେ?
ଏକରେ ଦୁଇ ମିଶିଲେ?
ହଁ।
ଏକରେ ଦୁଇ ବୋଲେ ଦୁଇଟା ଡାକିଲେ ସେ ଜାଣିବ ଯେ ଏକରେ ଦୁଇ ମିଶିଲେ ତିନି ହେଲା ବୋଲି।
ଏଇଆ
ଏକ ଏକ ତିନି ବୋଲେ ତୁ କୋଉ ସ୍କୁଲ ପଲ୍ଲୀପାଡ଼ିରେ କୁଆଡ଼େ ପଢୁଥିଲୁ ପାଠ?
ଏଇଆ ପାଠଶାଳିଆ ମାପ।
ଏ ପାଠଶାଳା ମାପ ଏଟା?
ହଁ।
ଓ, ମାପିଲୁ ମାପିଲୁ ଦେଖ।
ହଁ।
ହଁ।
ତିନି ପାଞ୍ଚ ପାଞ୍ଚ ଆଠ ଆଠ ଦି ଅଂଶ।
ତମ ବାରିକାରେ କୁଆଡ଼େ ବନ୍ଧ ଫନ୍ଧ ଖୋଳା ହେଲା କି?
ବନ୍ଧ ଖୋଳା ହେଇନି।
ଆଉ?
ବନ୍ଧ ଖୋଳା ହଉଛି।
ବୋଲେ ଆମର ନଦୀ ତଟିଆ ଗାଁ ଯେତେ ଅଛନ୍ତି, କିଏ ହେଲା ବନ୍ଧ କୂଅ ଖୋଳୁନାହାନ୍ତି, କାହିଁକି ନା ଋଷିକୁଲ୍ୟାରେ ସଫା ପାଣି ଆଉ ପବିତ୍ର ପାଣି କୋଉଠି ମିଳୁନି।
ଏ ଦି ଅଂଶ ବୋଇଲେ?
ହଁ, ଓହୋ, ଦି ଅଂଶ ବୋଲେ 11। ମୁଁ କହିଲି କୁଆଡ଼େ ତମ ବାରିକାରେ ବନ୍ଧ ଖୋଲିଛନ୍ତି, ସେ ହଂସ ନେଇକି ଛାଡ଼ିବ ବୋଲି।
ଆଠ ଦି ଅଂଶ ବୋଇଲେ ଆଠ ମିଶେଇଲେ କେତେ?
ହଁ। 11।
11 ହେଲା।
ହଁ।
ଆଉ କଣ ହଂସ ବାରିଆଡ଼େ କଣ?
ହଁ।
ହଁ।
ହଉ ହଉ, ମାପେ ମାପେ ମାପେ।
ଦି ଅଂଶ 13, 13 ହାତ, 13 ଚାଖଣ, 13 ଚାବୁକା, 13 ଇଞ୍ଚି। କାହିଁକି ବାଲା ହରେ କାମ।
ହଁ।
ମାପିଦେଲେ ଆଉ।
ହଉ, ଗୋଟେ କାମ କର, ଏତେ ବୁଢା ସାଗରକୁ ଦେଇଦିଅ।
ହଁ, ବୁଢା ସାଗର ନେଇଯିବ।
ତାଙ୍କର ନାତୁଣୀ ପାଇଁ ଦି ତିନିଟା ଆସିଛନ୍ତି।
ହଁ।
ବାହାରିଲା କେତେଟା ବାହାରିଲା? ତିନିଟା ବାହାରିଛି। ହେଲେ ଗୋଟେ କାମ କର।
ନାଇଁ, ଦିଟା ବାହାରିଛି, ଆଉ ଗୋଟେ ଫାଳୁଟା ଟିକେ ହବ, ବଳକା ରହିଯାଇଛି।
ଟିକେ ବାହାରିଛି।
ହଁ।
ହେଲେ ଗୋଟେ ଆମର ସେ ରଞ୍ଜିନୀ ଝିଅ କହିଥିଲା, ଅଜା, ମୋ ପାଇଁ ଗୋଟେ ପିସ୍ ଦବୁ, ବ୍ଲାଉଜ ପିସ୍ କହିଥିଲା ତ, ସେଟା କାଟିକି ବାହାର କରିଦିଅ।
ସେଟା ପରେ କାଟିବ।
ହଁ, ଦିଅ।
ଏ ତୋର ଭକ୍ତ ଉଠ।
ଆରେ ଭାଇ।
ଏ ତୋର ଭକ୍ତ, କୁଆଡ଼େ ଆସିଲ କି?
ଆରେ
ମଣିମାକୁ ସ୍ନାନ କରିବାକୁ, ମଣିମାକୁ ସେବା କରିବାକୁ ଆସିଲ?
ହଁ।
ମଣିମାଙ୍କର ହୁକୁମ ଅଛି, ତାଙ୍କର ଦୋଳ ବେଡ଼ ତିଆରି କର।
ଆରେ ଭାଇ।
ହଁ।
ଏ ବର୍ଷ ମନ୍ଦିରଟା ମରାମତି କରିଦେବାନି।
କରିଦେବ।
ହଁ।
ହଁ।
ହେଲେ ଯୋଉ 85 ସାଲରେ ଯୋଉ ବାତ୍ୟା ହେଇଥିଲା, ସେ ଉପରୁ ଗୋଟେ ପଥର ଖସି ପଡିଛି।
ହଁ ହଁ
ସେଇଟା ଆଜି ସୁଦ୍ଧା ମରାମତ ହେଇନି। ଏ ବର୍ଷ ମରାମତି କରିଦବା।
ଆରେ ଭାଇ, ତୁ ତ ମହାପୁରୁର କାମରେ ଅଛୁ ବୋଲେ, ଆଉ ଯାଇକିରି ମିସ୍ତ୍ରୀ ଡାକୁବୁ। ମିସ୍ତ୍ରୀ ମାନେ ଆଉନାହାନ୍ତି? ହଁ, ଓହୋ, ବଡ଼ ବଡ଼ ନୂଆ କାମ ହେଲେ ଏକା ଆସୁଛନ୍ତି, ଛୋଟ କାମ ହେଲେ ଆସୁନାହାନ୍ତି। ହେଲେ ଗୋଟେ କାମ କରେ, ତୋ ହାତରେ ତ ହଉଛି, ତୁ ଟିକେ ପ୍ଲାଷ୍ଟର କରିଦେ, ସିଅନ୍ତିଟା ବସା ଦେ। ହଁ, ଲେବରଟି ଦେବି। ହଁ, ହଉ ଯା।
କିଏ ବର୍ଷ ଦବ?
ସିଏ ଆମର କାରିଗର ଆଗରେ ସେ କାମ କରିଦେବ।
ଆକୁ କି କାମ?
ଆଇବ ଆଇବ, ଆକୁ କାମ ଆଉଛି।
ବୋଲେ କାରିଗର କାମ ଆକୁ ଆସୁଛି କାମ।
ଆରେ, ଇଏ ଗୋଟେ ଲେବର ଥିଲା। ମିସ୍ତ୍ରୀ ବନାଉଥିଲେ, ଯାଇ ଯାଇ ସେ କାରିଗର ହେଇଗଲାଣି।
ଶିଖି ଯାଇଛି।
ହଁ, ଆଉ ତାକୁ ଆମେ ସୁଯୋଗ ଦେଲେ ତ ହେବ ମିସ୍ତ୍ରୀ।
ହଁ, ନୂଆ କାମ କରିପାରେ, ପୁରୁଣା କାମ।
ଆମେ ତାକୁ ହେଲ୍ପ ଦେଲେ ହିଁ ସେ ହେବେ, କାରିଗର ହବ।
ହେଲେ କରିପାରିବ? ଲେବର କହିଲୁ ହେଲାଣି, ଲେବର ହେଲାଣି।
ରାବ ହେଇଲା, କାମ ହେଇଲା। ହଁ ହଁ, ଆରେ ମୁଁ ଦେଖିବି କଣ, ତୁ ତ କାମ କରିଥିବୁ ହେଲେ, କାମ କରିଥିବୁ ବୋଲେ। ହଉ ହଉ, ଏଇଟା କଣ କଣ କରୁଛୁ ଏଇଟା ଏମିତି? ହଁ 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 ହଁ, ଓହୋ, ଏଇଟା ସିଡ଼ି ଲଗେଇ ଦେଇଛୁ। ହେଲେ ଏ ଜାଗା, ଓହୋ, ଚେନ୍ ଲଗେଇ ଦେଇଛୁ। ହେଲେ ତୁ ତ ଭଲ କାମ ଜାଣିଛୁ। ହଁ, ହଉ, ହେଲେ ତୁ ଗୋଟେ କାମ କରେ, ଏବେ ତ ଠିକ ଅଛି। ଆଉ ଗୋଟେ କାମ କରେ, ମୁଁ ସିଂହଦିଟା କଲର କରିଦଉଛି, ତୁ ଯା, ତୁ ବ୍ରାହ୍ମଣ ଡାକି ଧରି ପଳେଇବୁ। ହଁ।
ମନ୍ଦିର ପ୍ରତିଷ୍ଠା କଣ ପ୍ରତିଷ୍ଠା ହବଲେ ତାହେଲେ ମିଳିବ ନା ବୋଲି ଲଗେଇ ଟଗର ଗଛ ମୂଳ। ହଁ ହଁ, ଯିବୁନୁ କାଇଁ? ପଇସା ମିଳିବ, ଯିବୁନୁ? ହଁ, ଚାଲ, ମୁଁ ଯିବି। ଆଉ ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି ଗୋସାଇଁ, ମୋ ନାଁ ହେଲା ଷଣ୍ଢ ଗୋସାଇଁ, ତାଙ୍କ ନାଁ ହେଲା ବୃଷଭ ଗୋସାଇଁ। ଷଣ୍ଢକୁ ବୃଷଭ। ଚାଲ।
ମୋହିନ
ମୁଁ ମାଗୁଛି ଉଦ୍ଧାର କର ମା ଠାକୁରାଣୀ, ମାଗୁଛି ଉଦ୍ଧାର କର।
ମା ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜାଗ ଯୋଗ ମଠରେ ଅଛୁ ବିଜେ କରି, ଏ ଯିବା ଆସିବାର ମାଲ ଜଗିଛୁ ବାଟ, ଏ ଜନ୍ମ ମରଣକୁ ଧରି ଲଗାଉ ନାଟ, ତୁ ଜାଣୁ ତୁ କଚିର କଟ ଜଗତ ମାତ, ତୁ ଜାଣୁ ତୁ କଚିର କଟ।
ରଙ୍ଗ ବସନ ତ ରହି ନ ପାରିଲେ ସୁର ଅସୁର ଦେଖି, ରମଣୀ ମଣି ତୁ ଅଟୁ ରାମା ରତନ, ରଖିଛୁ କୁଣ୍ଡିରେ ବାର ସକ୍ର ବିହନ, ରଙ୍ଗକୁ ଦେ ଚିଣା ରମଣୀ ମଣି, ରଙ୍ଗକୁ ଚାଚିଣା।
ମାନୁଚିକେ ପାରିବ ଆଖିରୁ, ଏ ଲେଖିବା ବିହନ ଲେଖିଲି ଭାଇ ପାରୁ, ଆଲୁବକ ବନ୍ଦନେ ପଡ଼ି ମରୁଛି ମୁଇଁ, ଏ ଲେଶ କଟା କରେ ମତେ ଦେବୁ ଅନାଇ, ମୁଁ ଲଜ୍ଜାରୁ ହୋଇବି ତ୍ରାହି ଗୟ କଳ୍ପନା, ଆଜ ଲଜ୍ଜାରୁ ହୋଇବି ତ୍ରାହି।
ଲୁଚିକେ ପାରିବ ତୋର ବାର ଆଖିରୁ, ଲେଖିବା ଲେଖିଲି ଭାଇ ପାରୁ, ଲୁପ୍ତକ ବନନେ ପଡ଼ି ମରୁଛି ମୁହିଁ, ଲେଶକୁ କଟାକ୍ଷରେ ଦେବୁ ନାହିଁ, ମତେ ଲଜ୍ଜାରୁ କରିବୁ ତ୍ରାହି ଜୟ ମଙ୍ଗଳା, ମତେ ଲଜ୍ଜାରୁ କରିବୁ ତ୍ରାହି।
ମା ଭଦ୍ରକିଲାନି କବାଟ ପକାଇ, ଏ ବୀରଗଣ ନାଚୁଛନ୍ତି ନିର୍ଭୟ ହୋଇ, ମା ବାଜୁଛି ବାଜ ବାଜଣା ଦ୍ୱାଦଶ ବାଦ, ଏ ମା ବେଦରେ ରଖିଲୁ ବେଦ।
ଶରଦ ଚନ୍ଦ୍ର ବଦନୀ ସର୍ବମଙ୍ଗଳା, ସଦାଶିବଙ୍କର ତୁହି ଗଳାର ମାଳା, ସୁଦିନ ବସନେ ସାଜେ କେଶ ମୁକୁଳା, ମା ସରୁ କଜଳ ନୟନେ ପାଦରେ ବଳା, ଶରଧାରେ ପଦ ଖେଳା ମାଗ ସରଳା, ମାତ ଶରଧାରେ ପଦ ଖେଳା।
ମା ହର ପ୍ରିୟା ହରି ଲାଗି ହରି ମଧ୍ୟ ମା, ଏ ହଇରାଣ ହୋଇ ତୋତେ ଡାକୁଛି ମା, ଏ ହଜି ଯିବା ପଦ ହେତୁ ଦେବୁ ପକାଇ, ଏ ହେତୁ ଜାନି ହେତୁ ମତେ କ୍ଷମା କରଇ, ମୁଁ ହାବୁଡ଼େ ପଡ଼ିବି ନାହିଁ ହେଲେ ମାଦଇ, ମୁଁ ହାବୁଡ଼େ ପଡ଼ିବି ନାହିଁ।
କ୍ଷତ୍ରିପଣେ ଖଣ୍ଡା ଧରି ବୁଲୁ ବ୍ରହ୍ମାଣ୍ଡ, ମା ଖଣ୍ଡ ଖଣ୍ଡ କରୁଛୁ ତ ଅସୁର ମୁଣ୍ଡ, ମା କ୍ଷମଣ୍ଡତି ମୁଁ ତ ଖୋରଦାରୀ, ମାତ ଖୋଜୁଛି ଗତି ମୁଖତି।
ହେଲେ ଏ ଜାଣିନି ପିଲା, ଏ ଚାନ୍ଦୁଲି ଗ୍ରାମରେ ମା ବସିଲେ ଆଜି, ହେଲେ ତାଙ୍କର ତ ଭୋଗ ଲଗେଇବୁ ନା ତୁ?
ଆଉ ବୁଢୀ ହେଲାଣି ଗୋ ଶିବା।
ଆରେ ବୁଢୀ ହେଲାଣି ତ ପୁଅ ବୋହୂ ହେଲାଣି ନା? ହେଲେ ବୋଉ ମାନଙ୍କୁ କହିଦେ।
ଆଚ୍ଛା ଆଚ୍ଛା, ବୋଉ ଧରି ଯା, ଶୀତଳ ମାଗିକି ଆଣୁ ଯା।
ନାତୁଣୀ ଏକା ହଉଛି ତ?
ହଁ।
ନାତୁଣୀ ଏକା ମାକୁ ବସେଇଲେ ଯେ।
ହଁ।
କହିଥିଲା ନାତୁଣୀ।
ହଁ, ନାତୁଣୀ ହେଲେ କହୁଛୁ ରେ।
ଝିଅ।
ଯା ଯା, ଭୋଗ ମାଗିକି ଆଣ ଯା। ଆରେ ବାପା, ଏ ଯା ଯା, ବ୍ରାହ୍ମଣ ଡାକି ଧରି ଆଣୁ ଯା।
ଶୀତଳ, ମୁଁ ଲେମ୍ବୁ ତୋଳିବାକୁ ଯିବି।
ଆଲୋ ଏ, ସେ ଲେମ୍ବୁ ଶୁଣ ଶୁଣେ, ଲେମ୍ବୁ ପଛ ତୋଳିବାକୁ ଯିବୁ, ଶୀତଳ ମାଗିଦେ, ତାପରେ ଉପରବେଳାକୁ ଯିବୁ ଲେମ୍ବୁ ତୋଳିବାକୁ।
କାର୍ଡରେ ଯୋଡ଼େ ଦଣ୍ଡକ ମାନେ ଯାତ୍ରା ଆସିଲେ ମତେ ଅର୍ଡର ଦେଇଥିଲେ।
ହଁ, ଆଲୋ ଉପରବେଳି ତୋଳିବୁ, ସନ୍ଧ୍ୟାବେଳକୁ ଗଲେ ହବନି?
ରୂପ ପାଇଁ ମରୁଛ ନାଚିକା, ମୁଁ ତ ଲେମ୍ବୁ ମର ଲେମ୍ବୁ ଆଡ଼କୁ ଯିବି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଇଲୁ ଆମେ ଦୁହେଁ ଚିସନାୟକ, ଆଇଲୁ ଆମେ ଦୁହେଁ। ବୁଲି ବୁଲି ଗ୍ରାମେ ଗ୍ରାମେ ମାଗୁଛୁ ଭିକ, ଆଇଲୁ ଆମେ ଦୁହେଁ। ଭାଇ ଗୁଣମନ୍ତୀ ଟଙ୍କାର ଜୟ ନୀତି, ଟଙ୍କାର ଜୟ ନୀତି।
ତମର କୋଉ ମିଷ୍ଟି ଲାଗିବ? କହୁଛ ଦେଖ, ବାଉଁଶ ଚାରି ଖଣ୍ଡ, ଦଉଡ଼ି ଚାରି ଖଣ୍ଡ, କଣ୍ଟ ଗୋଟେ, କୁଲା ଗୋଟେ, ଲିଆ 13 ବାଣ, ଗୁଡ଼ 13 ଖଣ୍ଡ, କଦଳୀ 13 ଗାଲା।
ମହାପ୍ରଭୁ, ତମର କିଏ ମରିଯାଇଛି କି?
ନାଇଁ ନାଇଁ, ଏଇଟା ତ ଯୋଗାଡ଼ କରିବାକୁ ପଡ଼ିବ ନା, ନ
କଣ ବୋଲେ ସେଟା ବାଉଁଶ କଣ୍ଟ ଏତେ ବାଣ ଦୌଡ଼ି ଏଟା କଣ ହବ? ହଁ, ବେଗୁ।
ତମର ବିଲୁଆ ବିଲୁଆ ନାଁରେ 16 ଶୁଣୁଛି। ଆଚ୍ଛା।
ପକଉନ, ଅପଲୋଡ଼ କରୁନୁ।
ଆରେ କୃଷ୍ଣ ପ୍ରଭୁ, କୃଷ୍ଣ ପ୍ରଭୁ, ଆଗେ ତମ ଚୂଡ଼ା ପଡ଼, ଆଗେ ତମ ଚୂଡ଼ା ପଡ଼।
ଗଜାନनं ଭୂତଗଣାଦିସେବିतं କପିତତ୍ତଜମ୍ବୁଫଲସାରଭକ୍ଷିतं ଉମାସୁतं ଶୋକବିନାଶକାरणं ନମାମି ବିଘ୍ନେଶ୍ୱର ପାଦପଙ୍କଜं, ନମାମି ବିଘ୍ନେଶ୍ୱର ପାଦପଙ୍କଜं। ଜୟନ୍ତେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ଜୟତଂ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତି ଦେବୀ କାଳରାତ୍ରି ନମସ୍ତୁତେ। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ ଯା ମାହିଷ୍ମଣିନୀ ଯା ଧୂମ୍ରକ୍ଷଣ ଚଣ୍ଡମୁଣ୍ଡମର୍ଦିନୀ ଯା ରକ୍ତବୀଜାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ ଯା ସିଦ୍ଧିଦାତ୍ରୀ ପରା सा देवी नवकोटि मूर्ति सहितं मां पातु विश्वेश्वरी। ସୁବର୍ଣ୍ଣବର୍ଣ୍ଣାଂ ଚାରୁହାସିନୀं ସର୍ବଲକ୍ଷଣ ସମ୍ପନ୍ନଂ ମୃଦନ୍ଦୁକୃତଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳଂ ସ୍ୱରୂପଣୀ ଉଦ୍ଧତ୍ରିଶୂଳନିବିନାଂ ମହିଷାଂ ସିଂହବାହିନୀं ମୁକ୍ତାଦାମଲ୍ୟ ସତ୍କଣ୍ଠଂ।
କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ସର୍ବ ପାପ ହରେ ଦେବୀ ମହାକାଳୀ ନମସ୍ତୁତେ।
ଗୌରୀ ନାରାୟଣୀ ନମସ୍ତୁତେ। ଅନନ୍ତ ନାମେ ମାଲ ଅପାର ମହିମା, ପ୍ରଥମରେ ଦୁର୍ଗା ମାଲ, ଦ୍ୱିତୀୟରେ ଉମା। ତୃତୀୟ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମେ ହୋଇଲୁ ମାତା ଶିବ ଧରଣୀ।
ହଉ।
ପାଣି ଛିଞ୍ଚା ହେଇଗଲା?
ହେଇଗଲା, ହେଇଗଲା।
ହେଲା, ହଉ। ଗୋସାଇଁ ବାବୁ, ତମେ ଯଦି ନଦୀ ତଟରେ ଦେଇଦେବି ମୂଲ୍ୟ ତମର।
ନାଇଁ ନାଇଁ, ପାଟ କଥା କଲୁ ନା।
ପାଟ ଦେଇଥିଲେ କଥା ହବ, ନିଅ।
ମନ୍ଦିର ପ୍ରତିଷ୍ଠା କଲୁ।
ହଁ ହଁ।
ଦକ୍ଷିଣା।
ଦକ୍ଷିଣା ଘରକୁ ନେଇଦେବି।
ଘରୁ?
ହଁ, ନାଇଁ ନାଇଁ, ମୁଁ ତ ତମ ଘରକୁ ନେଇଦେବି ଆଉ। ହଁ, ଯାଚିକିରି ଦେଇଦେବି। ହଁ ହଁ।
ହଁ।
ହଁ, ମଣିମା ସାମନାକୁ। ହଁ, ଉତ୍ତମ ସାମରୁ। ହଁ ହଁ, ତିନି ଗାଡ଼ ଚାରି ଗାଡ଼। ଆରେ ଭାଇ, ମହାପୁରୁଷ, ତମେ ଚାଷ କରିବ? ହଁ ହଁ, କରିବ। ହେଲେ କେମିତି ଭାଗ